ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ବୋଲେରୋ ଗାଡ଼ି ଉଦ୍ଧାର ସହିତ ରାଜ୍ୟ ବାହାରର 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସୁବର୍ଣ୍ଣପୁର ରାମପୁର ତେଲଟିକରା କେନାଲ ଖଣ୍ଡିସ୍ଥିତ ଶଙ୍କର୍ଷଣ ସାହୁଙ୍କ ଘର ସମ୍ମୁଖରେ 2 ଦିନ ପୂର୍ବରୁ ବୋଲେରୋ ଗାଡ଼ି ଚୋରି ହୋଇଥିଲା। ରାମପୁର ପୋଲିସ ଗାଡ଼ିରେ ଲାଗିଥିବା ଜିପିଏସ୍କୁ ଟ୍ରାକ୍ କରି ଗାଡ଼ିଟି ବଲାଙ୍ଗୀର ସଦେଇପାଲି ପାଖାପାଖି ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲା। 2 ମାସ ସମୁଦ୍ରରୁ ମାଛ ଧରା ବନ୍ଦ, ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପ୍ରିଲ 15ରୁ ଜୁନ୍ 14 ତାରିଖ 21 ଦିନ ଯାଏ ଏ ନିୟମ ଲାଗୁ କରାଯାଇଥିବା କହିଛନ୍ତି ଚନ୍ଦନେଶ୍ୱର ସହକାରୀ ମତ୍ସ୍ୟ ଅଧିକାରୀ। ମାଛ ଜଳଚର ଜୀବମାନଙ୍କର ପ୍ରଜନନ କାରଣରୁ ବନ୍ଦ କରାଯାଇଛି ମାଛଧରା। ରାୟଗଡ଼ାର ବିଭିନ୍ନ ଥାନା ଅଞ୍ଚଳରୁ ଆଖି ପିଛୁଳାକେ ବାଇକ୍ ଚୋରି କରୁଥିବା ଚୋର ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଗିରଫ। ମାଷ୍ଟରମାଇଣ୍ଡ ରଞ୍ଜନ ନାୟକଙ୍କୁ ମୁନିଗୁଡ଼ା ପୋଲିସ ଗୋଡ଼ାଇ ଗୋଡ଼ାଇ କାବୁ କରିବାରେ ସଫଳ ହୋଇଛି। ଜଙ୍ଗଲ ମଧ୍ୟରୁ ବାଇକ୍ ଗୁଡ଼ିକୁ ମଧ୍ୟ ଉଦ୍ଧାର କରାଯାଇଛି। ଗୃହ ବିଭାଗର ନିର୍ଦ୍ଦେଶ କ୍ରମେ 2 ଆଜୀବନ ବନ୍ଦୀଙ୍କୁ ମୁକ୍ତ। ଭଦ୍ରକ ଜେଲରେ ଥିବା 2 ଆଜୀବନ ବନ୍ଦୀ ବିଷ୍ଣୁମୋହନ ବେହେରା, ପୀତାମ୍ବର ଗିରି ମୁକ୍ତ ହୋଇଛନ୍ତି। ବ୍ୟବହାର ପରିବର୍ତ୍ତନ, ବୟସାଧିକ୍ୟ କାରଣରୁ ସେମାନଙ୍କୁ ମୁକ୍ତ କରାଯାଇଛି।
99 ମସିହା ଭାବରେ।
ଆଜି ଯିବେ ଘରେ, ଆପଣ କିଛି ଖବର କେଉଁଠୁ ପାଇଲେଣି?
ଖବର ଜେଲ ଖବର ପାଇଲି।
ନାଇଁ।
ହଁ, ସକାଳ ଖବର।
ଆଜି ଆପଣ ଆସୁଛନ୍ତି, ବାପାଙ୍କୁ ନେଇଯିବେ?
ବାପାଙ୍କୁ ନେଇକି ଯିବି।
ଘରେ ଖୁସି କେତେ ସବୁ ଲୋକ?
ଖୁସି, ବହୁତ ଖୁସି।
ଆଚ୍ଛା, କ'ଣ ଆଜି କ'ଣ ସବୁ ରଖୁଛନ୍ତି ସବୁ ଆଜି ଘରେ କାର୍ଯ୍ୟକ୍ରମ ରଖୁଛନ୍ତି ଆଜି?
ଘର କାର୍ଯ୍ୟକ୍ରମ ଓନ୍ଲି ଠାକୁରଙ୍କ ପାଇଁ ଭକ୍ତି।
ଚାଷୀ ଭାଇ ଭଉଣୀଙ୍କ ଦକ୍ଷତା ବିକାଶ ଓ ବିଭିନ୍ନ ସରକାରୀ ଯୋଜନାରୁ କିଭଳି ଲାଭ ନେଇପାରିବେ ସେ ସମ୍ପର୍କରେ ଉଦ୍ୟାନ ବିଭାଗ ତରଫରୁ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ଆଦିବାସୀ ଚାଷୀ ଭାଇ ଭଉଣୀମାନଙ୍କ ଉପରେ ଥିବା ଫୋକସ୍ କରିଛି ବିଭାଗ। ଚଳିତ ବର୍ଷର କର୍ମଶାଳାଟି ଘସିପୁରାର ଦଲକି ଗାଁରେ ଆୟୋଜିତ କରାଯାଇଛି।
ମୁଖ୍ୟତଃ ଲୋକମାନଙ୍କୁ ସଚେତନତା କରିବାର ଅଭିପ୍ରାୟ ଏହି ଯେ ଲୋକମାନେ ଏଇଟା ସାଧାରଣତଃ ଏଠି ଆଦିବାସୀ ଲୋକମାନେ ବସବାସ କରୁଛନ୍ତି, ଆଙ୍କ ପାଖରେ ସବୁ ସ୍କିମ୍ ଗୁଡ଼ାକ ଆମର ଯେଉଁଟା ଯୋଜନା ଚାଲିଛି ସରକାରଙ୍କର ସେଇଟା ପହଞ୍ଚି ପାରୁନାହିଁ। କ'ଣ କ'ଣ ସବୁ ଆମ ପ୍ରାଣୀ ଚିକିତ୍ସା ବିଭାଗରେ ସ୍କିମ୍ ଅଛି ସେ ବିଷୟରେ ଲୋକମାନେ ବହୁତ ସନ୍ତୁଷ୍ଟ ଉପଲବ୍ଧ କଲେ ଏବଂ ଆଶ୍ୱାସନା ମଧ୍ୟ କଲେ ଯେ ନାଇଁ ନାଇଁ, ଆମେ କିଛି ଏଥିରୁ ଲାଭବାନ ହେଇପାରିବୁ।
କଟକ କଣ୍ଟାପଡ଼ା ଗତେଶ୍ୱର ମନ୍ଦିର ପରିସରରେ କୈବର୍ତ୍ତ ସଂଘର ଚୈତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଅଭିନେତା ଅଶ୍ରୁମୋଚନ ମହାନ୍ତି ଯୋଗ ଦେଇଥିଲେ। ଅବସରରେ କିଛି ସାମ୍ବାଦିକ ସମାଜସେବୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସ୍ଥାନୀୟ ଅଞ୍ଚଳର ବହୁ କୈବର୍ତ୍ତ ଯୋଗ ଦେଇଥିଲେ ଅବସରରେ।
ତାର ଭାଇଚାରା, ତାର ସମ୍ପର୍କ, ଏସବୁକୁ ପାଇଁ ଏ ମହୋତ୍ସବ ସୃଷ୍ଟି ହେଇଛି। ତେଣୁ ଆଶା ବିଶ୍ୱାସ ରଖିଛି ଯେ ହଁ, ଗାଁ ବୁଲିବା ଭିତରେ ଏତିକି ମନ ଭିତରେ ଆସୁଛି, ଯାହା ହଉ ଏମିତିଆ ସଂସ୍କୃତିକୁ ବଞ୍ଚେଇବା ପାଇଁ, ଏ ଭାଇଚାରାକୁ ବଞ୍ଚେଇବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ, ସାଧୁବାଦ।
ଆପଣ ପୂର୍ବରୁ ମଧ୍ୟ ଯେ ପରମ୍ପରା